ଆମର ଦେଖନ୍ତୁ ପିଆଜ ଭଜା ହେଉଛି। ଦେଖନ୍ତୁ, ପିଆଜ ଭଜା ହେଉଛି ଆମର। ଆପଣ ଦେଖିପାରୁଥିବେ, ଆମର ପିଆଜ ଭଜା ହେଉଛି। ଦେଖନ୍ତୁ, ଆମର ପିଆଜ ଭଜା ହେଉଛି। ଦେଖନ୍ତୁ, ଆମର ପିଆଜ ଭଜା ହେଉଛି। ଭଜା ହେଉଛି, ପିଆଜ ଭଜା ହେଉଛି। ଦେଖନ୍ତୁ, ଆମର ପିଆଜ ଭଜା ହେଉଛି। ଦେଖନ୍ତୁ, ଦେଖନ୍ତୁ, ଆମର ପିଆଜ ଭଜା ହେଉଛି। ଆପଣ ଦେଖିପାରୁଥିବେ, ପିଆଜ ଭଜା ହେଉଛି। ପିଆଜ ଭଜା ହେଉଛି, ଦେଖନ୍ତୁ। ଆଉ ଟିକେ ହବ ପିଆଜ ଭଜା ଆମର। ତାପରେ ଆମର ଦେଖନ୍ତୁ, କଦଳୀ ଆଳୁ ଭଜା। ଦେଖନ୍ତୁ, ଏଇଟା କଦଳୀ ଆଳୁ ଭଜା। ଆପଣ ଦେଖିପାରୁଥିବେ କଦଳୀ ଆଳୁ। ଦେଖନ୍ତୁ, ଏଇଟା କଦଳୀ ଆଳୁ ଆମର ଭଜା ଚାଲିଛି। ଏଇଟା ଦେଖନ୍ତୁ, ପିଆଜ ଭଜା ହେଇଗଲାଣି, ଜାଳ କମେଇଲି। ଦେଖନ୍ତୁ, ମୋ ବଟା ମସଲା ପିଆଜ ଭଜାରେ ପକେଇଦେଲି। ଟମାଟୋ କାଟିଲାକା ପକେଇଦେଲି ପିଆଜ ଭଜାରେ। ଏଇଟା ବି ଘାଣ୍ଟି ଦେଲି, ଆପଣ ଜାଳ ବି ବଢ଼େଇ ଦେଲିଣି। ତାପରେ ଆପଣ ଦେଖିପାରୁଛନ୍ତି, ଏଥିରେ ପାଣି ନେଇଗଲି ବଡ଼। ଦେଖନ୍ତୁ, ଟିକେ ପାଣି ନେଇକି ପକେଇଦେଲିଣି। ଦେଖନ୍ତୁ, ବନ୍ଦ କରିଦେଲିଣି। ଦେଖନ୍ତୁ, ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ମିଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ। ଆମର ଏତିକି ସରିଗଲା। ଏବେ ଗୋଟା ଭେଣ୍ଡି ଦେଖନ୍ତୁ, ମସଲା ନେଇକି ରଖିଛି। ତାପରେ ଦେଖନ୍ତୁ, ଭାତ ଗାଡ଼ି ରଖିଛି। ଆମର ମସଲା କଷା ହେଇଯାଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ଦେଖନ୍ତୁ, ଆମର ମସଲା କଷା ହେଉଛି। ମସଲାରେ ଆମର ଦେଖନ୍ତୁ, ଆମର ଛତୁ ଆଳୁ ପକେଇଦେଲେ, ଛତୁ ଆଳୁ ତରକାରୀ ହେଉଛି। ମସଲା କଷା ଛତୁ ଆମେ ପକେଇଦେଲି, ଜାଳ ବି ଦେଇଦେଲି। ଦେଖନ୍ତୁ, ଛତୁ ଆମର ଆଳୁ କଷଉଛି, ଛତୁ ଆଳୁ କଷଉଛି, ଆପଣ ଦେଖିପାରୁଥିବେ। ଉପରେ ଦେଖନ୍ତୁ, ଆମର କଦଳୀ ଭଜା, ଆଳୁ କଦଳୀ ଭଜା। ଦେଖନ୍ତୁ, ଉପରେ ଆମର ଉପରେ ଆଳୁ।